ଶକତି ନାହିଁ ତତ ପାପ କରି। ଜୀବର ସେତିକି ଶକ୍ତି ନାଇନ। କୃଷ୍ଣ ନାମରେ ଯେତେ ଭାବରେ ପୁଣ୍ୟ ମିଳେ, ତାଠାରୁ ଅଧିକା ସେ ପାପ କରିପାରିବ। ତେଣୁକରି ହେ ମନ ମାନସ, କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ନାମ ବିନୁ କଲି କାଲେ। ହେ ମୂଢ଼ ମାନସ, ଏ କଳିଯୁଗରେ କାଣା ତୁଇ କରବୁ? ଆରେ ନାମ ଭଜ, ନାମ ଭଜ। ଭକ୍ତ କହୁଛେ, ହେ ପ୍ରଭୁ, ମୁଇଁ ହଉଛେ ଗୁଟେ ଯାତ୍ରୀ। ହଁ, ତୋର ନାମ ରୂପକ ଡଙ୍ଗାରେ, ହଁ, ତୋର ନାମ ରୂପକ ନାବରେ, ହଁ, ନୌକାରେ, ହଁ, ମତେ ବସେଇକିରି, ହଁ, ଏ କଳା ନାଉରୀ, ହଁ, ଟିକେ ପାର କରିଦେ ଭବସାଗର। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ତୋର ନାମ ରୂପକ ନାବରେ ବସେଇକିରି, ହଁ, ଇ ଭବସାଗର ମତେ ପାର କରେଇଦେ। ହଁ, ଏ ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ନାମ ନୌକାରେ କରିଦେ ପାରି ରେ କଳା ନାଉରୀ।
ଆମେ ଟିକେ ତପାରେ ହେବା। ସବୁବେଳେ ଖାଲି ଫପସା କଟବା, ପିଟା ପୁଟି କଲେ ନାଇଁ। ହଁ। କେତେବେଳେ ତପା ଲାଗବା, କେତେବେଳେ ପିଟା ନି ଲାଗବା। ଏ ବିଲେ, ଏ ନାମ ନୌକାରେ କରିଦେ ପାରି। କାଁ ବୋଲୁଛେ? ଏ ଭବସାଗରରେ।
ହଁ, ଆସମା, ଭଦ୍ର ଭାବରେ। ବାବୁରେ, ଆଜି ଯେହେତୁ ଭକ୍ତ ମା ଦରବାରରେ ଠିଆ ହେଇଛି, ହଁ, ମା କେ ପ୍ରତି ନିବେଦନ କରୁଛି। ହଁ, କାହିଁକି? କାଁ କରି? ସେ ହଉଛନ୍ ମା ଦୁର୍ଗା। ହଁ। ବୁଝିଲୁ? ଦୁର୍ଗା କାହିଁକି ହେଲା? ହଁ। କବି କେତେ ସୁନ୍ଦର ଭାବରେ। ହଁ। ମାଙ୍କୁ ନିବେଦନ କର୍ମା, ମା ଜନ୍ମ ଜନ୍ମ ତା ଆଗରୁ କର୍ମା। ମାଙ୍କର ନାମ ଦୁର୍ଗା ହେଲା କାହିଁକି? କାହିଁକି? ଆରେ ଦୁର୍ଗମ କାଳରୁ ତୁହି ହେଲୁ ଅବତୀର୍ଣ୍ଣ, ହେଲୁ ମା ଆବିର୍ଭାବ ହେଲେ କାଁ କରି? ଯେତେବେଳେ ସାରା ସଂସାରକେ ଦୁର୍ଗମ ବା ଦୁର୍ଦଶା ପଡ଼ିଥିଲା, ଧର୍ମର ଗ୍ଲାନି ଯେତେବେଳେ ଘଟୁଥିଲା, ସେଇ ସମୟରେ ବାବରେ ଭଗବାନ ବା ଦେବାଦେବୀ ମାନେ ଅବତାର ନେସନ୍। ମହିଷାସୁର କବଳରେ ଆଜି ଧରଣୀ ରାଣୀ ରୋଦନ କରୁଛେ, ତାର ପାଦ ପ୍ରହାର ସହି ନାଇଁ ପାରବା। ଦୁର୍ଗମ କାଳରେ ତୁହି ହେଲୁ ଅବତୀର୍ଣ୍ଣ। ତେଣୁକରି ବାବରେ, ତେଣୁ କରି ବ୍ରହ୍ମା ତୋର ଦୁର୍ଗା ଦେଲେ ନାମ। ଯେହେତୁ ମା, ତୁଇ ଦୁର୍ଗମ ସମୟରେ, ଦୁର୍ଦଶା ସମୟରେ, ତାପରେ ଦୁଃଖ ସମୟରେ ଉତ୍ପନ୍ନ ହେଲୁ, ଆବିର୍ଭାବ ହେଲୁ, ତେଣୁ ବ୍ରହ୍ମା ତୋର ନାମ ବାଛିକିରି ଦେଲେ ଦୁର୍ଗା ବୋଲି। ଭକ୍ତ ଆଜି ସେ ମାଙ୍କୁ ନିବେଦନ କରେ। ମା ତ ରୂପ ଏକ, ତାର ରୂପାନ୍ତର ହଉଛେ ଅନେକ। କେନ୍ ଜାଗାରେ ମା କେନ୍ ନାଁରେ ପୂଜା ପାଉଛି? କେନ ସମଲେଇ, କେନ ସୁରେଶ୍ୱରୀ, କେନ ପାଟଣେଶ୍ୱରୀ, କେନ ମାଣିକେଶ୍ୱରୀ, କେନ ରାମଚଣ୍ଡୀ, କେନ ମାହେଶ୍ୱରୀ, କେନ ଭଗବତୀ ନାରାୟଣୀ। କିନ୍ତୁ ରୂପ ଏକ, ତାର ରୂପାନ୍ତର ହଉଛେ ଭକ୍ତ ଚିନ୍ତା କରେ।
ଅନେକ।
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଜୟ
ସାଉଣ୍ଡ ଟିକେ ବଡ଼, ସାଉଣ୍ଡ ଟିକେ
ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଏ ବାବୁ, ହଁ, ଭକ୍ତ କହେ, ହଁ, ମହେଶ୍ୱରଙ୍କର ଘରଣୀ, ହଁ, ନାମ ହେଲା ମାହେଶ୍ୱରୀ। ଶିବଙ୍କର ବାବୁ ଘରଣୀ, ହଁ, ନାମ ହେଲା ଶିବଶଙ୍କରୀ। ହଁ, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଜୟ ଶିବ ଶଙ୍କରୀ।
ବିପଦ ଭଞ୍ଜନୀ। ତୋର ଦୟା ହେଲେ ଅନ୍ଧ ମଧ୍ୟ ଦୁନିଆ ଦେଖିପାରେ। ତୋର ଦୟା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ। ତୋର କରୁଣା ହେଲେ। ଚଳ ଶିବ ଶଙ୍କର। ଚଳ ଶିବ ଶଙ୍କର। କାଲି ହେଲେ ପ୍ରେମସୀ ସେ ମଙ୍ଗଳମୟୀ ମା, ହଁ, ଦୁର୍ଗା ଦୁର୍ଗତି ନାଶିନୀ, ଅମ୍ବେ ଅମ୍ବାଲିକେ କାମ୍ପିଲ୍ୟ ବାସିନୀ। ଆମର ଅନୁଷ୍ଠାନର ତଥା ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ, ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ବାବା। ଏ ବାବୁ, ଶୁଣ ତ, ହେଲା ଖାଲି ଗୋଟେ ଗାଁ ନୁହେଁ, ସବୁ ଜାଗାରେ ପ୍ରାୟ ଲେଖା ବି ଦେଖିବେ, ସାର୍ବଜନୀନ ଶାରଦୀୟ ଦୁର୍ଗା ପୂଜା ମାନେ ସମସ୍ତଙ୍କର ଅନୁକମ୍ପା ରହୁଛି, ସମସ୍ତଙ୍କର ସହଯୋଗ ନା ହେଲେ ଏତେ ବଡ଼ ବଡ଼ ଅନୁଷ୍ଠାନର ଆୟୋଜନ ହେଇନପାରେ।
ନାଇପାରେ।
ତ ଭକ୍ତ ପିଲାମାନେ, ଆପଣ ଚୁଟକୁଲାକେ ମାକେ ଭକ୍ତ କହୁଛି। କାଁ ବୋଲିକିରି? ଗୋ ମା, ମୁଇଁ କେତେ ଦୂର ତୋର ନାଁକେ ଗାଇ ଗାଇ ଆସିଛେ। ଦେଖ ତ, କାହିଁ ପଣ୍ଡକିଟାଲ ଆର୍ କାହିଁ କାଙ୍କ କୁମର। କାଙ୍କ କୁମର। ବୁଝିଲୁ କି? 180 କିଲୋମିଟର। କେତେ ଯେତେ ଗାଡ଼ି ବସିଲେ ବାଟ ନାଇଁ ସରି। ହେଲେ ମା ଡାକରା ପଡ଼ିଛେ। ଆଜ୍ଞା ମାନଙ୍କର ବାବୁ ଆଶୀର୍ବାଦ ଥିଲା। ଆଜ୍ଞା ମାନଙ୍କର ଶ୍ରଦ୍ଧାର ଡୋରି ଆଜି କାଙ୍କ କୁମର ଗାଁକେ ଆମକୁ ବାବୁ ଖିଚିକି ଆଣିଛି। ସବୁ ମାର ଆଶୀର୍ବାଦ। ଭକ୍ତ କାଁ ବୋଲି କହୁଛେ? ଆରେ କେତେ ଦୂର ମୁଇଁ ଆସିଥିଲି, ଏ ଡାକି ଡାକି ମୁଇଁ ଥକି ଗଲି। ସବୁ ମା, ଏ ତୁଇ ନାଇଁ ହେଲେ ସାହା, କିଏ କରବା? ଏ ମୁଇଁ ଗଲି ନ ତ।
କହ ଗୋ କହ,
ମତେ କହ ଗୋ କହ, ମତେ କହ ଗୋ କହ,
ମତେ କହ ଗୋ କହ,
ମତେ କହ ଗୋ କହ।
ତୁଇ ଯଦି ମୋର ମନର କଥା ନାଇଁ ଶୁଣବୁ, ମୋର ଦୁଃଖ ମୋର ବେଦନା ଯଦି ତୁଇ ନାଇଁ ଶୁଣବୁ, ଦୁନିଆରେ ଆର୍ କିଏ ଅଛି? ମା, ମାରେ ମାଟି, ଆରେ ଆକାଶ, ବାପା, ଆରେ ବାୟୁ, ବାରେ ହେଲା ପାଣି, ଆର୍ ବାବରେ ଜଠର ଅଗ୍ନି, ଏ ପଞ୍ଚଭୂତ ଲାଗି ମଣିଷ ତିଆରି। ଯଦି ମା ଜାଣିନାନ, ଆର୍ ଆହା କରବା କିଏ? ଆର୍ ସାହା ବି ନାନ। ମା ଯାହାର ସାହା। ଏ ମତେ କହ ଗୋ କହ। ମା, ମା ଗୋ ମା, ଛୁଆ ବୋଲି। ପୁରାଣରେ ପ୍ରମାଣ ଅଛି ଯେ ମାର ମୂର୍ତ୍ତି ହେନ୍ତା ତିଆର ନାହିଁ। ବେଶ୍ୟାଳୟରୁ ବାବରେ ମାଟି ଆସି ଆର୍ ମାର ବାବରେ ମୂର୍ତ୍ତିଟା ତିଆର ହେସି। ଜାନବାର କଥା ଯେ ବେଶ୍ୟାଳୟରୁ ମାର ମୃଣ୍ମୟୀ ବାବରେ ମୂର୍ତ୍ତି ତିଆର ହେବାର ଲାଗି ବେଶ୍ୟାଳୟରୁ ମାଟି ଆସେ କାହିଁକି?
କାହିଁକି?
ତାର କାରଣଟା କାଣା? ଏ ପିଲେ, ଏ ମତେ କହ ଗୋ କହ। ହେଲୁ ଦାଦା, ହଁ। କାଲ ବହୁତ ସୁନ୍ଦର ହେଇଗଲା ବୋଲିକେ। କାଁ ବୋଲିକେ?
କାଁ ବୋଲିକେ?
ଏ ମା ଗୋ ମା, ହରବଂଶୀ।